ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଚୈତ୍ର ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ, ରାଷ୍ଟ୍ରୀୟ ନବବର୍ଷ, ନୂତନ ବର୍ଷ, ତେଣୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଋଗ୍ବେଦରେ କୁହାଯାଇଛି, ରାୟା ଭୟଂ ସସବାସୋହ ମଦୀୟ, ଅର୍ଥାତ୍ ଆମେ ଧନର ଦାନ କରି ପ୍ରସନ୍ନ ହେଉ। ଦାନ, ସାତ୍ವಿକ ଦାନ, ତାମସିକ ଦାନ ଏବଂ ରାଜସିକ ଦାନ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ। ରାଗ, ଦ୍ୱେଷ, ଭୟ, ଶୋକ, ଚିନ୍ତା ଆଦି ସବୁର କାରଣ ହେଉଛି ଦେହାଧ୍ୟାସ, ଅର୍ଥାତ୍ ଶରୀରକୁ ଶାଶ୍ୱତ ମାନିବା, ଶରୀର ଉପରେ ଅତିରିକ୍ତ ମୋହ କରିବା ବା ଦେହାଧ୍ୟାସ। ରାଗ, ଦ୍ୱେଷ, ଭୟ, ଶୋକ, ଚିନ୍ତା ଏସବୁ ଶରୀରରୁ ହିଁ ଉତ୍ପନ୍ନ ହୁଏ। ଶରୀର ସୁବିଧାରୁ ବିରତ ହେଲେ ବା କେହି ଜଣେ ଶରୀରକୁ କଷ୍ଟ ଦେଲେ ପୀଡ଼ା ହୁଏ, କାରଣ ଆମେ ଶରୀର ସହିତ ଯୋଡ଼ି ହେଇକି ଅଛନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାଜା ଯୁଧିଷ୍ଠିର ଯେତେବେଳେ ଭୀଷ୍ମ ପିତାମହକୁ ପଚାରୁଛନ୍ତି, ପିତାମହ, ଧନ ନଷ୍ଟ ହୋଇଗଲେ, ପତ୍ନୀ ପୁତ୍ର ଅଥବା ପିତା ମରିଗଲେ କେଉଁ ବିଚାର ଦ୍ୱାରା ଶୋକ ଦୂର କରିହେବ? ଏ ହେଉଛି ଅତିରିକ୍ତ ସନ୍ତପ୍ତ କଥା, ଅତି ଅଧିକ ଦୁଃଖର କଥା। ପୁତ୍ରର ମୃତ୍ୟୁ ମୁଖରେ ପଡ଼ିଲେ ପିତା ସମ୍ବନ୍ଧୀ, ତେଣୁ କେଉଁ କଥା ଚିନ୍ତା କଲେ ବା କେଉଁ ଉପାୟରେ ଏ ଦୁଃଖରୁ ଦୂର ହେଇପାରିବ, ଏ ଦୁଃଖ ଦୂର ହେଇପାରିବ? ରାଜା ଯୁଧିଷ୍ଠିର ଯେତେବେଳେ ପଚାରୁଛନ୍ତି ଭୀଷ୍ମ ପିତାମହଙ୍କୁ, ଭୀଷ୍ମ ପିତାମହ କହୁଛନ୍ତି, ମୁଁ ତମକୁ ଗୋଟେ ପୁରାତନ କଥା କହୁଛି। ସୁରଜିତ ନାମରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯାହାକି ଜଙ୍ଗଲକୁ ଯିବା ଫଳରେ ସିଂହ ଆକ୍ରମଣରେ ସେ ପ୍ରାଣ ହରାଇଲା। ପୁତ୍ର ଶୋକରେ ଅଧୀର ହେଇ ରାଜା ଠିକ ଢଙ୍ଗରେ ରାଜ୍ୟ ଶାସନ କରିପାରିଲେ ନାହିଁ, ଅତି ସନ୍ତପ୍ତ ହୋଇ ବସିଛନ୍ତି। ସେହି ସମୟରେ ରାଜ୍ୟରେ ଜଣେ ବେଦଜ୍ଞ ବ୍ରାହ୍ମଣ, ଯିଏକି ବ୍ରହ୍ମଜ୍ଞାନୀକୁ ବା ବ୍ରହ୍ମଜ୍ଞାନକୁ ପ୍ରାପ୍ତ କରିଛନ୍ତି, ରାଜାକୁ କହୁଛନ୍ତି, ହେ ରାଜନ, ତୁମେ କାହିଁକି ଏତେ ମୋହିତ ହେଇଯାଉଛ? ରାଜା କହୁଛନ୍ତି ଯେ କଣ କଲେ ମୋର ଏ ମୋହ ଦୂର ହେବ? ଏହାର କୌଣସି ଔଷଧ ଅଛି କି? ବ୍ରାହ୍ମଣ କହୁଛନ୍ତି, ରାଜା, କେବଳ ଜ୍ଞାନ ଔଷଧ ଦ୍ୱାରା ଏ ମୋହ ଦୂର ହେଇପାରିବ। କାରଣ ଅଜ୍ଞାନତା ଦ୍ୱାରା ଯେଉଁ ମୋହ ଆସିଯାଉଛି, ତାହା କେବଳ ଜ୍ଞାନ ଆଲୋକ ଦ୍ୱାରା ସେ ମୋହ ନଷ୍ଟ କରିହେବ, ଆଉ କିଛି ନୁହେଁ। ଯେପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁମ ପାଖରେ ଏଇ ଯୋଉ ମୋହ ଆସିଯାଇଛି, ତୁମ ପାଖରେ ଯୋଉ ବିଷାଦତା ଆସିଛି, ତାହା ଦୂର କରିବା ପାଇଁ ମୁଁ ତୁମକୁ ଏସବୁ କଥା କହୁଛି। ବ୍ରାହ୍ମଣ କହୁଛନ୍ତି, ରାଜା, ଜ୍ଞାନର ଖଡ୍ଗ ଦ୍ୱାରା ତୁମେ ମୋହ ପାଶକୁ କାଟିଦିଅ। କାରଣ ଯେପରି ସମୁଦ୍ରରେ ଦୁଇଟି କାଠି ଭାସି ଭାସି ଯାଉଛନ୍ତି, କେତେବେଳେ ଯୋଡ଼ି ହେଇଯାଉଛନ୍ତି, କେତେବେଳେ ଅଲଗା ହେଇଯାଉଛନ୍ତି, ଆଉ କେତେବେଳେ ଗୋଟିଏ କାଠି କେଉଁ ଜାଗାରେ ରହିଗଲେ ଆଉ ଗୋଟେ କାଠି ଭାସି ଭାସି ଦୂରକୁ ଚାଲି ଯାଉଛି। ଠିକ ସେହିପରି ଏ ଦୁନିଆରେ ସବୁ ପ୍ରକାର ସମ୍ବନ୍ଧ, ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ, ପିତା ପୁତ୍ରର ସମ୍ବନ୍ଧ, ସବୁ ସେଇଭଳି ସଂଯୋଗ ଆଉ ବିଯୋଗର ସ୍ରୋତରେ ଭାସି ଯାଉଥିବା କୁଟା ଭଳି। ଆଜି କିଏ ଅଛି ତ କାଲି ସେ ନାହିଁ। ତେଣୁ ହେ ରାଜା, ଅଧିକ ମୋହିତ ହେବା ଫଳରେ ତୁମେ କର୍ମରୁ ଭ୍ରଷ୍ଟ ହେଇଯାଉଛ। ଶୋକର କାରଣ ସଂସାରର ବିଷୟ ତୃଷ୍ଣାରୁ ଯେଉଁ ବ୍ୟାକୁଳତା ହୁଏ ତାହାର ନାମ ଦୁଃଖ, ଆଉ ସେଇ ଦୁଃଖର ନାଶ ହୋଇଯିବା ହିଁ ସୁଖ। ସୁଖ ଆଉ ଦୁଃଖ କଣ? ଯେତେବେଳେ ଯେପରିକି ବୁଦ୍ଧଦେବ କହିଲେ, କାମନାର ବିନାଶରେ ଦୁଃଖର ବିନାଶ।
ଆମେ କାମନା କରୁଛନ୍ତି। କାମନା କଣ ନା, ମୋ ପୁଅ ଭଲ ପାଠ ପଢିବ, ଭଲ ପାଠ ପଢିବ ସେତିକି କାମନା ନୁହଁ, ଆହୁରି ପାଠ ପଢିବ, ଭଲ ପଢି ସାରିଲା ପରେ ଭଲ ଚାକିରିଟି କରିବ, ଭଲ ଚାକିରି କଲେ ଭଲ ଗାଡି ଆଣିବ, ମତେ ଗାଡିରେ ନେଇକି ବୁଲେଇବ। ମା ଏ ସ୍ୱପ୍ନ ଦେଖୁଛି, ତେଣୁ ସୁଖ ଲାଗୁଛି। ଯଦି ପୁଅ ସତରେ ଚାକିରି କଲା, ଗାଡି ଆଣିଲା, ମାକୁ ବୁଲେଇଲା, ତାହେଲେ ମା ଖୁସି ହେଇଗଲା, ତାକୁ ସୁଖ ଲାଗିଲା। କିନ୍ତୁ ଯଦି ପୁଅ ମା କଥାରେ ପରିଚାଳିତ ହେଲା ନାହିଁ, ମାକୁ ଦୁର୍ଦାର କଲା ଏବଂ ବାପା ମାଙ୍କ କଥା ମାନିଲା ନାହିଁ, ତାହେଲେ ଦୁଃଖ ଦେଲା, କାରଣ କାମନା ସେଇଠି ଭଙ୍ଗ ହେଇଗଲା। ଯାହା ଆମକୁ ଅନୁକୂଳ ଲାଗେ ତାହା ସୁଖ, ଯାହା ଆମକୁ ପ୍ରତିକୂଳ ଲାଗେ ବା ବିପରୀତ ଲାଗେ ତାହା ହେଉଛି ଦୁଃଖ। ଆଉ ଜ୍ଞାନୀ ମାନେ ଇଏ ସୁଖ ଆଉ ଦୁଃଖକୁ ପାର ହେଇଯାଆନ୍ତି, କାରଣ ସେ ଜାଣନ୍ତି ଏହା ହଉଛି ଈଶ୍ୱରଙ୍କର ଏକ ମାୟାର ଖେଳ ଘର ବା ଈଶ୍ୱରଙ୍କର ଏ ହେଉଛି ମାୟା। ସୁଖ ବା ଯଦି ବା ଦୁଃଖ, ଏଇ ସୁଖ ହେଉ ବା ଦୁଃଖ ହେଉ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପାପ ପ୍ରଥମେ ଆଖିରେ ଆସେ, ଆଖି ଦ୍ୱାରା ପ୍ରବେଶ କରେ, ତାପରେ ଆଖି ଯଦି ବିଗିଡ଼ି ଗଲା ତାହେଲେ ମନ ଭ୍ରଷ୍ଟ ହେଇଯାଏ, ଆଉ ମନ ଭ୍ରଷ୍ଟ ହେଇଗଲେ ଜୀବନ ନଷ୍ଟ ହେଇଯାଏ। ସୁଦୃଷ୍ଟି ଆଉ କୁଦୃଷ୍ଟି। ଅର୍ଜୁନ ପଚାରିଲା, ତାହେଲେ ଜ୍ଞାନୀ ମାନେ କଣ ଆଖି ବୁଜିକି ଚାଲିବେ? ନା, ଜ୍ଞାନୀ ମାନେ ଦେଖୁଥିଲେ ଦେଖନ୍ତି ନାହିଁ, ଖାଉଥିଲେ ଖାଆନ୍ତି ନାହିଁ, ଶୋଉଥିଲେ ଶୁଅନ୍ତି ନାହିଁ। କାରଣ ଜ୍ଞାନୀର ଦୃଷ୍ଟିରେ ଇଏ ହଉଛି କର୍ମ ଈଶ୍ୱରଙ୍କ ସହିତ ଜଡ଼ିତ ହେଇକି ଅଛି, ଅର୍ଥାତ୍ ମୁଁ କରୁନାହିଁ, ଏହା କେବଳ ଈଶ୍ୱରଙ୍କ ଦ୍ୱାରା ସଂସାରର ନିୟାମକରେ କେବଳ ଚାଲିଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମର କଥା ଥିଲା ନାମର ମହିମା। ହରି କଥା କଳି ଯୁଗରେ କେବଳ ଉଦ୍ଧାର କରେ ନାହିଁ, ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି ନାମ। ଶ୍ରୀ ରାମଚନ୍ଦ୍ର କୃପାଲେ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ, କନ୍ଦର୍ପ ଅଗଣିତ ଅମିତି ଛବି ନବ ନୀଳ ନୀରଜ ସୁନ୍ଦରಂ, ପଟପୀତ ମାନହୁ ତଡ଼ତ ରୁଚି ସୁଚି ନୈମି ଜନକ ସୁତାବର ଭଜୁ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନಂ ରଘୁନନ୍ଦ ଆନନ୍ଦ କନ୍ଦ କୋଶଲ ଚନ୍ଦ ଦଶରଥ ନନ୍ଦନಂ ଶିର ମୁକୁଟ କୁଣ୍ଡଲ ତିଲକ ଚାରୁ ଉଦାରୁ ଅଙ୍ଗ ବିଭୂଷଣಂ ଆଜାନ ଭୁଜ ସର ଚାପଧର ସଂଗ୍ରାମ ଜିତ ଖର ଦୂଷଣ ଇତି ବଦତି ତୁଳସୀ ଦାସ ଶଙ୍କର ଶେଷ ମୁନି ମନ ରଞ୍ଜନ ମମ ହୃଦୟ କଞ୍ଜ ନିବାସ କରୁ କାମାଦି ଖଳ ଦଳ ଗଞ୍ଜନମ ମନୁଜାହି ରାଚେ ମିଲଇ ସୋବର ସହଜ ସୁନ୍ଦର ସୱାରୋ କରୁଣା ନିଧାନ ସୁଜାନ ସେଲ ସେନେ ଜାନତ ରାବର। ଏହି ଭାନ୍ତି ଗୌରୀ ଆଶିଷ ସୁନି ସିୟ ସହିତି ହର୍ଷି ଅଲି ତୁଲସୀ ଭବାନୀ ପୂଜେ ପୁନି ପୁନି ମୁଦିତ ମନ ମନ୍ଦିର ଚଲେ। ଜାନି ଗୌରୀ ଅନୁକୂଳ ସିୟ ହର ସୁନ ଯାଇ କହି ମଞ୍ଜୁଲ ମଙ୍ଗଲ ମୂଲ୍ୟ ବାମଙ୍ଗ ଫରକନେ ଲାଗେ। ବାମ ଅଙ୍ଗ ଯେତେବେଳେ ଫରକିବ ଜାଣିବା ଶୁଭ ହେଲା। ଅର୍ଥାତ୍ ଶୁଭ ହେଲା କଣ? ଆମ ଦ୍ୱାରା ପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଗଲା। ଯେତେବେଳେ କୁମ୍ଭକର୍ଣ୍ଣ ହତ ହେଇଗଲା, କୁମ୍ଭକର୍ଣ୍ଣର ସ୍ତ୍ରୀର ନାଁ ହଉଛି ନିଦ୍ରା ଦେବୀ। ଆସି ନିଦ୍ରା ଦେବୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, କହିଲେ ମୁଁ ବିଧବା ହେଇଗଲି, ଏବେ ମୁଁ କୁଆଡେ ଯିବି? ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ ତୁମେ ଯେକୌଣସି ସ୍ଥାନକୁ ଯାଇପାରିବ, ତୁମ ଇଚ୍ଛା ହିସାବରେ ତୁମେ ଯାଅ। ତେଣୁ ସେ ତ ରାଗିକି ଥିଲେ, କାହିଁକି ନା ପ୍ରଭୁଙ୍କ ଦ୍ୱାରା ତାଙ୍କର ବିଧବା ଯୋଗ ହେଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା। ତେଣୁ ରାଗିକି କହୁଛନ୍ତି ତୁମ କଥା ଯେଉଁଠାରେ ଚାଲିବ ମୁଁ ସେଇ ଜାଗାରେ ଯିବି। କୁମ୍ଭକର୍ଣ୍ଣର ପତ୍ନୀ ନିଦ୍ରା ଦେବୀ କହୁଛନ୍ତି ଯୋଉଠି ତମର ହରି କଥା ହବ, ରାମ କଥା ହବ, ସେଇ ଜାଗାରେ ମୁଁ ଘୁଙ୍ଗୁଡି ବଜେଇଦେବି ଲୋକଙ୍କର। ନିଦ୍ରା ତନ୍ଦ୍ରା ଆଳସ୍ୟ ଏ ସାଧନା କ୍ଷେତ୍ରରେ ବିଚ୍ୟୁତି କରେ। ତେଣୁ ଯେ ଦେଖିବେ ଯେଉଁ ଜାଗାରେ ହରି କଥା ଚାଲେ ତ ସେଠି କିଛି ଲୋକ ମଧ୍ୟ ବସି ଢୋଳଉଥିବେ। ଦିନେ ବୁଦ୍ଧଦେବ ସତ୍ସଙ୍ଗ କରୁଛନ୍ତି, କିଛି ଶିଷ୍ୟ ବସି ଶୁଣୁଛନ୍ତି, ତାଙ୍କ ଭିତରେ ଗୋଟେ ଶିଷ୍ୟ ଢୋଳଉଛି। ବୁଦ୍ଧଦେବ କହିଲେ ଢୋଳଉଛୁ? ନା ଆଜ୍ଞା, ମୁଁ କାହିଁ ଢୋଳେଇବି, ମୁଁ ଢୋଳଉନି, ମୁଁ ଶୁଣୁଛି। ପୁଣି କିଛି ସମୟ ପରେ ଢୋଳେଇଲା। ବୁଦ୍ଧଦେବ କହିଲେ କଣ ଏଇ ଢୋଳଉଛୁ କି? କହିଲା ନା ଭନ୍ତେ। କେତେ ମିଛ ଦେଖ, ନା ଭନ୍ତେ ମୁଁ ଢୋଳଉ ନାହିଁ, ଶୋଇ ନାହିଁ। ପୁଣି କିଛି ସମୟ ପରେ ବୁଦ୍ଧଦେବ କହିଲେ ଆରେ ତୁ ବଞ୍ଚିଛୁ? ନା ଭନ୍ତେ ମୁଁ ବଞ୍ଚି ନାହିଁ, ତା ମାନେ ମରିଯାଇଛି, ଅର୍ଥାତ୍ ଶୋଇଛି। ତେଣୁ କଳି ଯୁଗରେ ହରି କଥାକୁ ଲୋକ ଶୁଣିବେ ନାହିଁ। ହରି କଥା ଯା ଘର ନାହିଁ, ସାଧୁ नहीं मेहमान, ओ घर मरघट जानिए ରାତ ପଡ଼େ ଶମଶାନ। ଯାହା ଘରେ ହରି କଥା ହୁଏ ନାହିଁ, ସାଧୁ ସନ୍ତ ମାନେ ଯାହାଙ୍କ ଘରକୁ ଅତିଥି ହେଇ ଯାଆନ୍ତି ନାହିଁ, ସେ ଘର ମରଘଟ ଅର୍ଥାତ୍ ଶ୍ମଶାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦିନେ ମୀରା।
ମୀରାବାଇ କଥା କରୁଛନ୍ତି, କୌଣସି ସାଜ ନାହିଁ, କେବଳ ଗୋଟେ ଏକତାର ଧରିକି ମୀରାବାଇ ଭଜନ କରନ୍ତି। ଭକ୍ତ ମାନଙ୍କର ଭଜନ ଆଉ ଗାୟକ ମାନଙ୍କର ଭଜନ ଭିତରେ ଫରକ ଅଛି। ଗାୟକ ମାନେ ଭଜନ କଲା ବେଳେ ସ୍ୱର, ତାଳ, ଲୟକୁ ଲକ୍ଷ୍ୟ କରି ଗାଆନ୍ତି, ଯାହା ଫଳରେ ସେ ଭଜନରେ ଈଶ୍ୱରୀୟତା କମି ଯାଇଥାଏ। ଭଲ ହିଁ ଭଜନ ବହୁତ ଅନ୍ୟମାନଙ୍କୁ ଭଲ ଲାଗେ, କିଛି ଦିନ ଚାଲେ, କିନ୍ତୁ ଭକ୍ତଙ୍କର ଯୋଉ ଭଜନ, ଭକ୍ତଙ୍କ ଗାଇଥିବା ଭଜନ ବା ଲେଖିଥିବା ଭଜନ, ତାହା ଭକ୍ତି ଦେବୀଙ୍କୁ ଜାଗ୍ରତ କରିଥାଏ, ତେଣୁ ବହୁତ ଦିନ ପର୍ଯ୍ୟନ୍ତ ଚାଲେ ଜନମାନସରେ। ମୀରାବାଇଙ୍କୁ ଜଣେ ଗାୟକ ଗୋଟେ ଚିଠିରେ ଲେଖିଦେଲା ଚିଟାଉରେ, କହିଲା, "ମୀରାଜି, କୃପୟା ଆପ ତାଲ ସେ ଗାଇଏ, କାରଣ ଆପଣଙ୍କର ତାଳ ଭଙ୍ଗ ହଉଛି ଗାଇଲା ବେଳେ, ତାଳ ଲୟ ଥାଟ ଇଏ ଭଙ୍ଗ ହଉଛି, ରାଗ ରାଗିଣୀ ଭଲ କି ଠିକ ହଉନାହିଁ, ତେଣୁ ଆପଣ ତାଳରେ ଗାଆନ୍ତୁ।" ଯେପରି ସେଦିନ ଜଣେ ଭାଇ କହିଲେ, ଭାଇ, ଆପଣ ହରି କଥା କରୁଛନ୍ତି, ଭାଗବତ କଥା କରୁଛନ୍ତି, ଟିକେ ଭଲେକି ଡ୍ରେସ ଫ୍ରେସ କୋଡ କରନ୍ତୁ, ଲାଇଟ ଫାଇଟ ଭଲେଇ ଦିଅନ୍ତୁ, ମ୍ୟୁଜିକ ବାଲା ରଖନ୍ତୁ, ପାଖରେ କିଛି ଲୋକଙ୍କୁ ବସାନ୍ତୁ, ତାହେଲେ ଲୋକ ଶୁଣିବେ, କରିବେ। ଆଚ୍ଛା, ହରି କଥା ଶୁଣିବା ପାଇଁ ମଧ୍ୟ ସରଞ୍ଜାମ ଦରକାର। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କଲା ବେଳେ ଆଜିର ଯେପରି ଡିଜେ ଫିଜେ ଲଗେଇକି କରୁଛନ୍ତି, ସେମିତି କରୁଥିଲେ କି? ମୀରାବାଇ ସୁନ୍ଦର ଭାବରେ ଲେଖିଲେ ତା ତଳକୁ, ତୁମ ପାଖରେ ତାଳ ଥାଉ କି ନଥାଉ, ରାଗ ରାଗିଣୀ ଜାଣିଥାଅ ବା ନ ଜାଣିଥାଅ, କିନ୍ତୁ ତୁମ ପାଖରେ ଯଦି ପ୍ରେମ ଅଛି, ତାହେଲେ ଈଶ୍ୱରଙ୍କୁ ତୁମେ ବାନ୍ଧି ପାରିବ। ତେଣୁ ପ୍ରେମରେ ଗାଅ, ତେଣୁ ହରି କଥା ପ୍ରେମରେ ଶୁଣ। ଆଉ ଇଏ ହରି କଥା ପ୍ରେମରେ ଶୁଣ ମାନେ ହୃଦୟର ଦ୍ୱାର ଖୋଲି ଦିଅ। मैं मिला तो ହରି ନାହିଁ, ହରି ମିଲା मैं ନାହିଁ, ପ୍ରେମ ଗଲେ ଅତି ସାଙ୍କରି, ଜାମେ ଦୋନ ସମାଇ। ଏ ପ୍ରେମର ଗଳି ଏତେ ଛୋଟିଆଟି, ଏଠି ଅହଙ୍କାର ଥିଲେ ପ୍ରେମ ରହିବନି, ଆଉ ପ୍ରେମ ଥିଲେ ଅହଙ୍କାର ରହିବ ନାହିଁ। ମୁଁ ଅଛି ତ ଅହଙ୍କାର ଅଛି, ଆଉ ମୁଁ ନାହିଁ ତ ପ୍ରେମ ଅଛି। ପ୍ରେମୀ ଭକ୍ତ ପାଖରେ ଅହଙ୍କାର ନଥାଏ। ତେଣୁ ଉଦ୍ଧବକୁ ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମ କୃଷ୍ଣଚନ୍ଦ୍ର ରାଜା ହଉ ବା ଯାହା ହଉ ଆମେ ଜାଣିନୁ, ଆମେ ଖାଲି ଏତିକି ଜାଣିଛୁ ସେ ଆମର, ଆମେ ତାର। ସେ ଦ୍ୱାରକାଧୀଶ ହଉ କି ସ୍ୱୟଂ ଭଗବାନ ହଉ, ଆମେ ସେଇ କଥା ଜାଣିନୁ। କୃଷ୍ଣଚନ୍ଦ୍ର ଭଗବାନ ଗର୍ଗ ଋଷି କହିଗଲେ, ଆମେ ସେ କଥା ଜାଣିନୁ। ସେ ଭଗବାନ ହଉତୁ, ଚତୁର୍ଭୁଜି ହଉତୁ, ଦଶଭୁଜି, 15 ଭୁଜି, କେତେ ଭୁଜି ହଉତୁ, କିନ୍ତୁ ସେ ଆମର କୁଷ୍ଟିଆ। ଅନନ୍ୟ ଭକ୍ତି ଅଧରାମୃତ ପାନ କରୁଛନ୍ତି। ଧରାରେ ଅଧରାମୃତ ପାନ କରିବା ଏତେ ସହଜ କଥା ନୁହେଁ। ପାଣି ଭିତରେ ନିଆଁ ଲଗେଇବା ଯାହା, ଇଏ ଧରା ସୁଖକୁ କାଟି ସେଥିରେ ଅଧରାମୃତ ପାନ କରିବା ସେୟା। ତେଣୁ ଗୋପୀମାନେ, ଗୋ ମାନେ ଅମୃତ, ଅମୃତକୁ ପିଇଥିବାରୁ ତାଙ୍କ ନାଁ ହେଲା ଗୋପୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟ ଆରାଧନା ମିହତେ ଲଭ୍ୟତେ ତତ କାମାନ ମୟୈବ ବିହିତାନ ହିତାନ। ସେଇ ଭକ୍ତ ପୁରୁଷ ସେଇ ଶ୍ରଦ୍ଧାରେ ଯୁକ୍ତ ହୋଇ ସେଇ ଦେବତାଙ୍କୁ ଆରାଧନା କରନ୍ତି, ମୋ ଦ୍ୱାରା ବିଧାନ କରାଯାଇଥିବା ତାଙ୍କର ସେଇ ଇଚ୍ଛିତ ଭୋଗମାନଙ୍କୁ ସେଇ ଦେବତା ନିଃସନ୍ଦେହ ଲାଭ କରନ୍ତି। ଯେଉଁ ସକାମ ଭକ୍ତମାନେ ଦେବତାକୁ ପୂଜା କରନ୍ତି କିଛି ପାଇବା ପାଇଁ, ବର ପାଇବା ପାଇଁ, ପୁଅ ପାଇବା ପାଇଁ, ଘର ପାଇବା ପାଇଁ, ଧନ ପାଇବା ପାଇଁ, ଭଲେ ସେମାନେ ସକାମ ହେଇ ଦେବତାଙ୍କୁ ପୂଜା କରନ୍ତି। ତେଣୁ ମୁଁ ତାଙ୍କର ଶ୍ରଦ୍ଧାକୁ ସେଇ ସେଇ ଦେବତାଙ୍କ ପାଖରେ ଲଗେଇ ଦିଏ, ଯାହା ଫଳରେ ସେମାନେ ବର ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି, ଅନ୍ତବତୁ ଫଳಂ ତେଷାଂ ତଦ୍ଭବତ୍ୟ କଳ୍ପମେଧସାಂ ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। କିନ୍ତୁ ଅଳ୍ପ ବୁଦ୍ଧିମାନଙ୍କର ସେଇ ଫଳ ନାଶବାନ ହୁଏ। ସେଇ ଦେବତାଙ୍କୁ ପୂଜା କରି ଯେଉଁ ଫଳ ମିଳେ ବା ଯେଉଁ ବର ମିଳେ ତା ନାଶବାନ ହେଇଯାଏ, ସରିଯାଏ। କିଛି ଦିନ ପରେ ସେ ବଳ ବା ସେ ବର ଅନ୍ତର୍ଧ୍ୟାନ ହେଇଯାଏ। କିନ୍ତୁ ମୋର ଭକ୍ତମାନେ ମତେ କୌଣସି ରୂପରେ ଭଜନ କଲେ ମଧ୍ୟ ଶେଷରେ ମତେ ହିଁ ପାଆନ୍ତି। ଯେଉଁମାନେ ମୋ ଭକ୍ତ, ଅର୍ଥାତ୍ ମତେ ପାଇବା ପାଇଁ ମତେ ହିଁ ଭଜନ କରନ୍ତି, ଧନ ପାଇବା ପାଇଁ ବା ସ୍ୱାର୍ଥକୁ ପରିପୁଷ୍ଟ କରିବା ପାଇଁ ଭଜନ କରନ୍ତି ନାହିଁ, ମତେ ପାଇବା ପାଇଁ ମତେ ହିଁ ଭଜନ କରନ୍ତି। ସେ ଭକ୍ତ ମାନଙ୍କୁ ମୁଁ ସୁଲଭ ହେଇଯାଏ, ଶେଷରେ ସେମାନେ ମତେ ହିଁ ପାଆନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ହିରଣ୍ୟକଶ୍ୟପକୁ ବଧ ହେଇଯାଇଛି, ସେତେବେଳେ ଉଗ୍ର ରୂପ ଦେଖି ସବୁ ଦେବତା ମାନେ ଡରି ଯାଇ ପ୍ରାର୍ଥନା କରୁଛନ୍ତି, କିନ୍ତୁ ନୃସିଂହ ଭଗବାନଙ୍କର ମୂର୍ତ୍ତି ଶାନ୍ତ ହେଉନାହିଁ, ଭୟଙ୍କର ସେ ମୂର୍ତ୍ତି। ତବ ନଖବର କମଳେ, ନଖରେ ହିରଣ୍ୟକଶ୍ୟପର ହୃଦୟକୁ ବିଦାୟ ଦେଇଛନ୍ତି। ଏବଂ ହିରଣ୍ୟକଶ୍ୟପର ଅନ୍ତନାଡୀକୁ ସବୁ ବେକରେ ଗୁରେଇ ହେଇଛନ୍ତି। ଅଧା ମନୁଷ୍ୟ ଅଧା ପଶୁ ବା ସିଂହ ରୂପ, ସିଂହ କେଶରୀ ରୂପ, ଭୟଙ୍କର ସେ ରୂପ ଦେଖି ଦେବତା ମାନେ ଡରି ଯାଇଛନ୍ତି, କେହି ଭିତରକୁ ପଶି ପାରୁନାହାନ୍ତି, ସମସ୍ତେ ତୁତି କରି ଦୂରେଇ ଦୂରେଇ ଯାଉଛନ୍ତି। ସେହି ସମୟରେ ନାରଦ କହୁଛନ୍ତି, ବ୍ରହ୍ମାଦି ଯେତେ ଦେବ ଗଣେ ଭୀଷଣ ମୂରତି ଦର୍ଶନେ, କାତରେ ନାନା ସ୍ତୁତି କଲେ ସମୀପେ ରହି ନ ପାରିଲେ। ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସୀ ମିଳିଲେ ଚରଣେ, ବୋଇଲେ ଯାଅ ଜନମାତ ଶାନ୍ତି କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା ଭାବେ କେତେ ଦୂର ଗଲା। ଯାଇ ଲକ୍ଷ୍ମୀକୁ ନେଇ ଆଇଲେ, ଆଣିକି କହୁଛନ୍ତି ଯାଇକି ତୁମ ସ୍ୱାମୀକୁ ଶାନ୍ତ କରାଅ, ଅର୍ଥାତ୍ ଭଗବାନଙ୍କୁ ଶାନ୍ତ କରାଅ। ଲକ୍ଷ୍ମୀ ଦେବୀ କିଛି ବାଟ ଗଲେ, ଭୟରେ ଆଉ ଗଲେ ନାହିଁ ଆଗକୁ। ଇଏ ଉଗ୍ର ମୂର୍ତ୍ତି ପାଖକୁ କେହି ପଶି ପାରୁନାହାନ୍ତି। ଅଦୃଷ୍ଟ ଉଗ୍ର ରୂପ ଚାହିଁ ଶନି ଦେ ନ ପାରିଲା ଯାଇ, ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସୀ କହେ କୁଶ ପାଣି। ତାପରେ ବ୍ରହ୍ମା ପ୍ରହ୍ଲାଦକୁ ନିକଟକୁ ଡାକି ଆଣିଲେ, ଆଣିକି କହିଲେ, ନୃସିଂହ ପାଶେ ବେଗେ ଯାଇ ସ୍ତୁତିରେ ତୋଷ କର ତୁହି, ଭୟ ନ ପାରୁ ଆମେ ଚାହିଁ ତକ୍ଷଣେ ବ୍ରହ୍ମା ଆଜ୍ଞା ପାଇ। ବ୍ରହ୍ମା କହିଲେ, ପ୍ରହ୍ଲାଦକୁ ଯାଇ ତୁମେ ଶାନ୍ତ କରାଅ ଭଗବାନଙ୍କୁ, ଆମେ ଆଉ ପଶି ପାରୁନାହୁଁ, କେହି ପାଖକୁ ଯାଇପାରୁନାହୁଁ, ଏ ଭୟଙ୍କର ରୂପ।
ନୃସିଂହ ନିକଟେ ମିଳିଲା, କର ଅଞ୍ଜଳି ଶିରେ ଦେଲା, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ଦେଖି ନୃସିଂହ ଦୟା ଚିତେ ଆନନ୍ଦେ ଧରି ତାକୁ ହସ୍ତେ, ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମକରର ମହିମା କି ଦେବା ତହିଁ କି ଉପମା, କାଳ ଭୁଜଙ୍ଗ ଭୟ ପାଇ ଯେ ପ୍ରାଣୀ ଶରଣ ପଶଇ। ଯେତେବେଳେ ପ୍ରହ୍ଲାଦ ଯାଇ ଦଣ୍ଡ ଭଳିଆ ପଡିଗଲା, ଶୋଇଗଲା, ସେତେବେଳେ ଭଗବାନ ନୃସିଂହ ତାଙ୍କୁ ଉଠେଇ ନେଇ ତା ମୁଣ୍ଡରେ ହାତ ଦେଇ କୋଡ଼ରେ ବସାଇଲେ। ତାପରେ ସ୍ତୁତି କରୁଛନ୍ତି ପ୍ରହ୍ଲାଦ ପ୍ରଭୁଙ୍କର। ବ୍ରହ୍ମାଦି ସିଦ୍ଧ ମୁନି ଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ, ଏବେ ତୋହର ପାଦ ମୂଳେ ଶରଣ ପଶେଇଲି ନିଶ୍ଚଳେ। ତୋତେ ତ ଭଜି ନାରାୟଣ, ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ, ଭୋନାଥ ତୋର ମାୟା ବଳେ ପ୍ରକୃତି ଏ ମାୟା ଶୟଳେ। ଏବେ ମୁଁ ତ ଶରଣାଗତ, ଚକ୍ରଧର ମତେ ନାଥ। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। ଦେବତା ଜଳ ଜନ୍ତୁ ରୂପେ ତୋ ଅବତାର ମହାକଳ୍ପେ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯୁଗାନୁ ଧର୍ମେ ପାଳୁ ନାଥ, କଳିରେ ନହୁ ତୁତେ ମନ୍ତ। ଏ ଯୁଗେ ଛନ୍ନ ରୂପ ହେଉ, ଏଣୁ ତ୍ରିଯୁଗ ତୁ ବୋଲାଉ। ନିରତେ ମାୟା ଜଳେ ଛନ, ପାପ ସଂକଳ୍ପେ ଦୁଷ୍ଟ ମନ। ଏଇ ଯୋଉ ମୋର ମନ ପାପ ସଂକଳ୍ପ କରି, ତେଣୁ ତୁମେ ହିଁ କେବଳ ରକ୍ଷା କର। ବହୁତ ସପତଣି ଘରେ ଗୃହସ୍ଥ ରମେ ନିରନ୍ତରେ, ସେ ଯେନେ ପତ୍ନୀଙ୍କ ଆୟତେ ନିରତେ ରମେ ଯେ ମତେ। ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ, ଯେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି। ପ୍ରହ୍ଲାଦ କହୁଛି ଯେମିତି ବହୁତ ସଉତୁଣୀ ମାନେ ସୁଖ ଖୋଜି ଖୋଜି ସ୍ୱାମୀର ମୃତ୍ୟୁର କାରଣ ହେଇଯାଆନ୍ତି, ଠିକ ସେହିପରି ଏଇ ଇନ୍ଦ୍ରିୟ ବହୁତ ସଉତୁଣୀ ଭଳି ଏ ଆତ୍ମାକୁ କଲବଲ କରି ମାରିଦିଏ ଶେଷରେ, ଅର୍ଥାତ୍ ଆତ୍ମାର ଉଦ୍ଧାର ହେଇପାରେ ନାହିଁ। ଏମନ୍ତେ କର୍ମ ପାଶ ବଳେ ବୈତରଣୀ ଭବ ଜଳେ, ଜନ୍ମ ମରଣ ପ୍ରାଣୀ ବହେ ଅନ୍ୟାନ୍ୟ ଘଟଣ ବହେ। ଏ ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ, ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ ଚରି। ବିଜନେ ରହନ୍ତି ନିରତେ ଜପନ୍ତି ଜପନ୍ତି ନିତ ନିଜ ମୁକ୍ତି ଅର୍ଥେ। ତାହାଙ୍କ ଚିନ୍ତା ନାହିଁ ଏଣେ ଯେବା ଭ୍ରମନ୍ତି ଭବରଣେ। ମୁନି ଋଷି ମାନେ ଏକାନ୍ତରେ ରହି ତୁମକୁ ପାଇଯାଆନ୍ତି, ତାଙ୍କର ଚିନ୍ତା ନାହିଁ। କିନ୍ତୁ ଯେଉଁମାନେ ଇଏ ଭବ ସଂସାରରେ ପଡ଼ିଛନ୍ତି, ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋତହୁ ରକ୍ଷକ କେୟାର। ଏ ଗୃହେ ମୟୁଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେସନେ ନଖ ମାଜେ ନିମିଷେ କୋଟି ସୁଖ ଭୋଜେ। କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହ ବନ୍ଧ ସୁଖ। ଏଣେ ନ ରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ମୌନ ବ୍ରତ ଶ୍ରୁତ ତପ ପଠନ ସ୍ୱଧର୍ମେ ନିରତ, ଏକାନ୍ତ ବାସ ଜପ ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି।
ନାଥ ଅନନ୍ତ ମୂରତି ପରମହଂସଙ୍କର ଗତି, ଏମନ୍ତେ ଧର୍ମ ସୁତ ଆଗେ ନାରଦ ମୁନି ଅନୁରାଗେ କହନ୍ତି ସଭା ମଧ୍ୟେ ବସି, ଶୁଣ ନୃପତି କୁରୁବଂଶୀ। ନାରଦ କହୁଛନ୍ତି, ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ, ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ। ସପ୍ରେମେ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି କହନ୍ତି ମଧୁର ବଚନ, ଶୁଣ ହେ ଅସୁର ନନ୍ଦନ। ହେ ଅସୁର ନନ୍ଦନ, ତୁମେ ଶୁଣ। ନୃସିଂହ କହୁଛନ୍ତି ପ୍ରହ୍ଲାଦକୁ, ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ, ମୁକାମ ପୁରାଏ ପ୍ରାଣୀର ଆତ୍ମାନରୂପେ ମାଗ ବର। ଯେ ପ୍ରୀତି ନ କରଇ ମତେ, ମୁଁ ତାକୁ ଦୁର୍ଲଭ ଜଗତେ। ମତେ ଯେ ଦେଖଇ ନୟନେ, ତାର କି ତପେ ପ୍ରୟୋଜନେ। ଏ ଜ୍ଞାନୀ ଜ୍ଞାନୀ ଜନ ଯେତେ ଭାବେ ଭଜନ୍ତେ ସର୍ବମତେ, ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁହିଁ। ଭଗବାନ କହୁଛନ୍ତି, କି ବର ମାଗୁଛୁ ପ୍ରହ୍ଲାଦ, ମାଗ। ନାରଦ କହୁଛନ୍ତି, ଏମନ୍ତ ବର ଲୋଭ କହି ମନ ବିଡ଼ିଲେ ଭାବଗ୍ରାହୀ। ଭଗବାନ ପରୀକ୍ଷା କରୁଛନ୍ତି ପ୍ରହ୍ଲାଦକୁ, ତାର ମନ ବିଡ଼ିବା ପାଇଁ କହୁଛନ୍ତି, ରେ ପ୍ରହ୍ଲାଦ, ବର ମାଗ। ପ୍ରହ୍ଲାଦ କିଛି ମାଗୁ ନାହିଁ, କାହିଁକି? ସେ ତ ଭଗବାନଙ୍କୁ ମାଗୁଛି ନା। ଏକାନ୍ତ ଭକ୍ତି ହୃଦୟ ତାର, ବର ନ କଲା ଅଙ୍ଗୀକାର। କହିଲା, ମୋର ବର କିଛି ଆବଶ୍ୟକତା ନାହିଁ, ଆପଣ ଅଛନ୍ତି ତ ବର ଆଉ କଣ ଦରକାର। ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର, ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ। ଯେହା ଆରତେ ଶୁଣନ୍ତି ପଢ଼ନ୍ତି ଅବା ନୀତି ଚିନ୍ତି, ସେ ସର୍ବେ ସଙ୍କଟୁ ତରନ୍ତି ହରିପାଦରେ ହରିପାଦରେ ଲଭି ଭକ୍ତି। ଶୁଣ ସୁଜନେ ଏହୁ ରସ ହରିବ ଦୁର୍ଗତି ଅଶେଷ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଭଗବତ ସ୍ତବ ନାମ ନବମ ଅଧ୍ୟାୟ। ଏଇଠାରେ ନବମ ଅଧ୍ୟାୟ ପରିସମାପ୍ତି ହେଇଛି। ପ୍ରହ୍ଲାଦ ଭକ୍ତିର ପରାକାଷ୍ଠା ଦେଖାଇ ଯେତେବେଳେ ଭଗବାନଙ୍କର ସ୍ତୁତି କରିଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ବର ମାଗ। ପ୍ରହ୍ଲାଦ କହୁଛି, ମୋର କିଛି ବର ଆବଶ୍ୟକତା ନାହିଁ ପ୍ରଭୁ, ମୁଁ ତ ଆପଣଙ୍କୁ ପାଇଲି, ଆଉ ବର କଣ? ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ, ନାରାୟଣ ବନ୍ଧୁ ନାରାୟଣ, ନାରାୟଣ ସଖା ନାରାୟଣ, ନାରାୟଣ ବନ୍ଧୁ ନାରାୟଣ, ନାରାୟଣ ସଖା ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ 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 ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ। ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ, ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।